ନେପାଳ ବନ୍ୟାରେ ଓଡ଼ିଶାର ଆଉ 3 ଜଣ ନିଖୋଜ। ବରଗଡ଼ର 3 ଜଣ ନିଖୋଜ ଅଛନ୍ତି। ସେମାନେ ହେଲେ ବରଗଡ଼ ସରଲା ଜାମ୍ପାଲି ଅଞ୍ଚଳର ଗୁନ୍ନମ ଜୟକୃଷ୍ଣା, ଗୁନ୍ନମ ସାଇ ବିନ୍ଦୁ କୁମାରୀ ଏବଂ ତାଙ୍କର 2 ବର୍ଷର ଝିଅ। ନେପାଳରେ ଗୁନ୍ନମ ଜୟକୃଷ୍ଣା ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ଏବେ ସେମାନଙ୍କୁ ତାଙ୍କ ପରିବାର ଯୋଗାଯୋଗ କଲେ ବି କୌଣସି ପ୍ରକାର ସମ୍ପର୍କ କରାଯାଇ ପାରୁନାହିଁ। ଘଟଣାକୁ ନେଇକି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମଧ୍ୟ କହିଛନ୍ତି, ବରଗଡ଼ ସରଲା ଜାମ୍ପାଲିର ଏକ ଦମ୍ପତି ପରିବାର ନେପାଳରେ ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କୁ ସୂଚନା ଦେବା ସହିତ କିଭଳି ନେପାଳରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ ଜାରି ରହିଛି।
ନେପାଳରେ ଆସିଥିବା ଭୟଙ୍କର ବନ୍ୟା, ବରଗଡ଼ର ଗୋଟିଏ ପରିବାରର ତିନି ଦମ୍ପତି ନିଖୋଜ ଖବର ଯେତେବେଳେ ମିଳିଥିବା ବେଳେ ସିଧାସଳଖ କହିବି, ଆମେ ଅଛୁ ସରଲା ଯେଉଁ ଗାଁ ରହିଛି ବା ଯେଉଁ ନିଖୋଜ ଅଛନ୍ତି ଗୁନ୍ନମ ପରିବାର, ଏଇ ତାଙ୍କ ଘର। ଓ ଯେହେତୁ ନିଖୋଜ ଅଛନ୍ତି, ତାଙ୍କର ପତା ମିଳୁନି ଏପର୍ଯ୍ୟନ୍ତ। ସରକାର ଉପରେ ସେମାନେ ଲୋଡ଼ିଛନ୍ତି ବା ପ୍ରଶାସନ ଉପରେ ସେମାନେ ଲୋଡ଼ିଛନ୍ତି, ତାଙ୍କ କେମିତି ଗୁନ୍ନମ ପରିବାର ଯେଉଁ ନିଖୋଜ ଅଛନ୍ତି ତାଙ୍କ ପତା ମିଳିପାରିବ, ଆଉ ସେ ନେଇ ପ୍ରଶାସନ ସହିତ କଥାବାର୍ତ୍ତା ଲାଗିଛନ୍ତି। ଯେହେତୁ 3 ଜଣ ନିଖୋଜ ଅଛନ୍ତି, ଆମେ ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେଉଁ ପରିସ୍ଥିତି ରହିଛି ବା ଭୟଙ୍କର ଯେଉଁ ବନ୍ୟାର ଦୃଶ୍ୟ ସାମ୍ନାକୁ ଯେତେବେଳେ ଆସିଛି, ସେମାନେ କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ଭାବେ ମନା କରିଛନ୍ତି ବା କେହି ମୁହଁ ଖୋଲୁନାହାନ୍ତି। ତ ନିଶ୍ଚିତ ଭାବେ ଏହି ହେଉଛି ତାଙ୍କ ସେ ଗୁନ୍ନମ ଯେଉଁ ରହିଛି, ତାଙ୍କ ଘର ରହିଛି, ଏ ଘରର ଦୃଶ୍ୟ। ଯେଉଁ ରହିଛନ୍ତି ଗୁନ୍ନମ ଜୟକୃଷ୍ଣା, ଗୁନ୍ନମ ସାଇବିନ୍ଦୁ କୁମାରୀ ଓ ତାଙ୍କ 2 ବର୍ଷ ଝିଅ ନିଖୋଜ ଅଛନ୍ତି। ପରିବାର ଲୋକେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତ କେଉଁଠି ନା କେଉଁଠି ଗୋଟେ ଏଭଳି ପରିସ୍ଥିତି ହେଇଛି। ଅନ୍ୟପଟେ ଆମେ ସିଧାସଳଖ ଜିଲ୍ଲାପାଳ ସହିତ ବି ଆଲୋଚନା କରିଥିଲୁ, ତାଙ୍କ ପରିବାର କେମିତି ଠିକ୍ ଭାବରେ ଫେରି ଆସିବେ ବରଗଡ଼କୁ ସେ ନେଇ ପ୍ରଶାସନ ମଧ୍ୟ ସରକାରଙ୍କ ସହିତ ଜଣାଇଛି କି ନେପାଳର ଯେଉଁ ରହିଛନ୍ତି ପ୍ରଶାସନ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି। ଆମେ ବି ଆଶା କରିବୁ ଏହି ପରିବାର କେମିତି ସୁରକ୍ଷା ଅବସ୍ଥାରେ ଘରକୁ ଠିକ୍ ଭାବରେ ଫେରିବେ, ସମସ୍ତେ ଆମେ କାମନା କରୁଛୁ। ବରଗଡ଼ ସର୍ଲାରୁ ଅନ୍ତମଟାରୀ, କନକ ନ୍ୟୁଜ୍।
ନେପାଳ ବନ୍ୟାରେ ଓଡ଼ିଶାର ଆଉ 3 ଜଣ ନିଖୋଜ। ବରଗଡ଼ର 3 ଜଣ ନିଖୋଜ ଅଛନ୍ତି। ସେମାନେ ହେଲେ ବରଗଡ଼ ସରଲା ଜାମ୍ପାଲି ଅଞ୍ଚଳର ଗୁନ୍ନମ ଜୟକୃଷ୍ଣା, ଗୁନ୍ନମ ସାଇ ବିନ୍ଦୁ କୁମାରୀ ଏବଂ ତାଙ୍କର 2 ବର୍ଷର ଝିଅ। ନେପାଳରେ ଗୁନ୍ନମ ଜୟକୃଷ୍ଣା ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ଏବେ ସେମାନଙ୍କୁ ତାଙ୍କ ପରିବାର ଯୋଗାଯୋଗ କଲେ ବି କୌଣସି ପ୍ରକାର ସମ୍ପର୍କ କରାଯାଇ ପାରୁନାହିଁ। ଘଟଣାକୁ ନେଇକି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମଧ୍ୟ କହିଛନ୍ତି, ବରଗଡ଼ ସରଲା ଜାମ୍ପାଲିର ଏକ ଦମ୍ପତି ପରିବାର ନେପାଳରେ ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କୁ ସୂଚନା ଦେବା ସହିତ କିଭଳି ନେପାଳରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରୟାସ ଜାରି ରହିଛି।
ନେପାଳରେ ଆସିଥିବା ଭୟଙ୍କର ବନ୍ୟା, ବରଗଡ଼ର ଗୋଟିଏ ପରିବାରର 3 ଦମ୍ପତି ନିଖୋଜ ଖବର ଯେତେବେଳେ ମିଳିଥିବା ବେଳେ ସିଧାସଳଖ କହିବି, ଆମେ ଅଛୁ ସରଲା ଯେଉଁ ଗାଁ ରହିଛି ବା ଯେଉଁ ନିଖୋଜ ଅଛନ୍ତି ଗୁନ୍ନମ ପରିବାର, ଏଇ ତାଙ୍କ ଘର। ଓ ଯେହେତୁ ନିଖୋଜ ଅଛନ୍ତି, ତାଙ୍କର ପତା ମିଳୁନି ଏପର୍ଯ୍ୟନ୍ତ। ସରକାର ଉପରେ ସେମାନେ ଲୋଡ଼ିଛନ୍ତି ବା ପ୍ରଶାସନ ଉପରେ ସେମାନେ ଲୋଡ଼ିଛନ୍ତି, ତାଙ୍କ କେମିତି ଗୁନ୍ନମ ପରିବାର ଯେଉଁ ନିଖୋଜ ଅଛନ୍ତି ତାଙ୍କ ପତା ମିଳିପାରିବ, ଆଉ ସେ ନେଇ ପ୍ରଶାସନ ସହିତ କଥାବାର୍ତ୍ତା ଲାଗିଛନ୍ତି। ଯେହେତୁ 3 ଜଣ ନିଖୋଜ ଅଛନ୍ତି, ଆମେ ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେଉଁ ପରିସ୍ଥିତି ରହିଛି ବା ଭୟଙ୍କର ଯେଉଁ ବନ୍ୟାର ଦୃଶ୍ୟ ସାମ୍ନାକୁ ଯେତେବେଳେ ଆସିଛି, ସେମାନେ କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ଭାବେ ମନା କରିଛନ୍ତି ବା କେହି ମୁହଁ ଖୋଲୁନାହାନ୍ତି। ତ ନିଶ୍ଚିତ ଭାବେ ଏହି ହେଉଛି ତାଙ୍କ ସେ ଗୁନ୍ନମ ଯେଉଁ ରହିଛି, ତାଙ୍କ ଘର ରହିଛି, ଏ ଘରର ଦୃଶ୍ୟ। ଯେଉଁ ରହିଛନ୍ତି ଗୁନ୍ନମ ଜୟକୃଷ୍ଣା, ଗୁନ୍ନମ ସାଇବିନ୍ଦୁ କୁମାରୀ ଓ ତାଙ୍କ 2 ବର୍ଷ ଝିଅ ନିଖୋଜ ଅଛନ୍ତି। ପରିବାର ଲୋକେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତ କେଉଁଠି ନା କେଉଁଠି ଗୋଟେ ଏଭଳି ପରିସ୍ଥିତି ହେଇଛି। ଅନ୍ୟପଟେ ଆମେ ସିଧାସଳଖ ଜିଲ୍ଲାପାଳ ସହିତ ବି ଆଲୋଚନା କରିଥିଲୁ, ତାଙ୍କ ପରିବାର କେମିତି ଠିକ୍ ଭାବରେ ଫେରି ଆସିବେ ବରଗଡ଼କୁ ସେ ନେଇ ପ୍ରଶାସନ ମଧ୍ୟ ସରକାରଙ୍କ ସହିତ ଜଣାଇଛି କି ନେପାଳର ଯେଉଁ ରହିଛନ୍ତି ପ୍ରଶାସନ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ରହିଛି। ଆମେ ବି ଆଶା କରିବୁ ଏହି ପରିବାର କେମିତି ସୁରକ୍ଷା ଅବସ୍ଥାରେ ଘରକୁ ଠିକ୍ ଭାବରେ ଫେରିବେ, ସମସ୍ତେ ଆମେ କାମନା କରୁଛୁ। ବରଗଡ଼ ସର୍ଲାରୁ ଅନ୍ତମଟାରୀ, କନକ ନ୍ୟୁଜ୍।